ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାକି ଆଜିର ରୁଟିନ୍ ହେଉଛି, ତ ସକାଳୁ ଉଠିକି ଡ୍ୟୁଟି ବାହାରିଲେଣି, ତ ବାହାରେ କିଛି ଖାଇବାକୁ ମନା କରାହେଇଛି। ତ ସେଥିପାଇଁ ମୁଁ ଏଠି କଦଳୀ ଆଉ ବାଇଗଣ ଭାଜି ଦେଉଛି ଆଉ ରୁଟି କରୁଛି। ସେ ଲଞ୍ଚ ପାଇଁ ଟିଫିନ୍ ନେଇକି ଯିବେ, କାହିଁକିନା ବାହାରେ ସେ କିଛି ଖାଇବେନି। ତ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଇଠି ମୁଁ କଦଳୀ ଆଉ ବାଇଗଣକୁ ଭାଜୁଛି ଆଉ ଏଇଠି ଅଟା ଗୋଳା ରଖିଛି, ସେଠି ରୁଟି ବନେଇଦେବି ତାଙ୍କ ପାଇଁ। ରୁଟି ବନା ହେବ, ତ ସେ ଖାଇକି ଯିବେ। ତ ଚାଲନ୍ତୁ, ଏବେ ତାଙ୍କୁ ବ୍ରସ୍ ଦେବା ସେ କରିବେ। ଆଉ ହଁ, ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଗରମ ପାଣି ବି ବସିଛି। ସେ ଗାଧେଇବେ, ଯେହେତୁ ଶୀତ ଲାଗୁଛି ନା, ତ ସେଥିପାଇଁ ଟିକେ ଗରମ ପାଣିରେ ଗାଧେଇବାକୁ ସକାଳୁ ସକାଳୁ ବାହାରିକି ଯାଉଛନ୍ତି। ତ ଯାହା ବି ହଉ, ଚାଲନ୍ତୁ, ତାଙ୍କୁ ଏବେ ବ୍ରସ୍ ଦେବା ସେ କରିବେ। ଧର, ବ୍ରସ୍ ଧର, କରିବ। ନିଅ। ସେ ଦେଖୁଛି ଲଚକମଣି ଗୀତ ଦେଖୁଛି। ଆଉ ଜଣେ ଦେଖନ୍ତୁ। ଏଇ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ। କ'ଣ କହୁଛ?
ପାଣି ବୁଡ଼ୁଛି।
ପାଟିଟା ତାଙ୍କୁ ଟିକେ ପାଣି ଦରକାର ଆକ୍ଚୁଆଲି। ପାଣି ବ୍ରସ୍ କରିବେ, କହିଲେ କି ପାଣି ଟିକେ ବୁଡ଼େଇ ଆଣିକି ଦିଅ, ମୁଁ ବସିବି। ନିଅ। ଚାଲନ୍ତୁ ଦେଖିବା କ'ଣ ହେଲା। ମୁଁ ଆକ୍ଚୁଆଲି ଏଠି ଭଜାଟା ଗୋଳଉଛି। ଲେଟ୍ ହେଲାଣି ନା, ସେ ଯିବେ ଆଜି, ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଜି ତାଙ୍କର ଲେଟ୍ ହେଇଗଲାଣି, ସେ ଯିବେ। ଦେଖନ୍ତୁ, ଗୁଗୁଲ ଆସିଗଲା। ତ ତାକୁ ଏଠି ଦେଲେ ଟିକେ, ବ୍ରସ୍ କରୁଛନ୍ତି ନା, ତ ମୁହଁ ଧୋଉଛନ୍ତି, ସେଥିପାଇଁ ଏଠି ଦେଇଦେଲେ। ଗୁଗୁ, ତୁମେ ଯିବ ବାପାଙ୍କ ସହ? ଦେଖ, ବାପାଙ୍କର ଏଠି ଭଜା ବନୁଛି। ତମେ କଦଳୀ ଆଳୁ ଭଜା ଖାଇବ? ତ ଚାଲନ୍ତୁ, ମୁଁ ଏବେ ରୁଟି ବନେଇବି ତାଙ୍କ ପାଇଁ। ଗରମା ଗରମ ରୁଟି ଆଉ କଦଳୀ ବାଇଗଣ ଭଜା ବନେଇଛି, ତ ସେଟାକୁ ତାଙ୍କୁ ଦେଇଦେବି ଟିଫିନରେ। ୟାକୁ ନେଇକି ମୁଁ ଶୋଇକି ଆସିଲି ଖଟରେ, ଏକେ ଏକେ ହେଲା, ପୁଣି ଆସି ଧରି ଆସିଲି। ମୋତେ ଧର କହୁଛି, ଖାଲି ମୋତେ ଧର। ତ ଭଜା ବର୍ତ୍ତମାନ ବନିକି ରେଡ଼ି ହେଇସାରିଛି। ପାଣି ମଧ୍ୟ ଗରମ ହେଇଛି। ସେ ଏବେ ଗାଧେଇବେ, ବାସ୍ ଖାଲି ରୁଟି ବନେଇଦେବି, ସେ ନେଇକି ଯିବେ। ଧନ, ଟିକେ ରୁହ। ସେ ଦେଖନ୍ତୁ କ'ଣ ହେଉଛି, ପୁରା ପାଗଳ ହେଇଯାଉଛି ପୁରା। ଚାଲ, ବାପାଙ୍କ ପାଖକୁ ଚାଲ।
ଆମେ ଆସୁଛୁ, ଟାଟା ଟାଟା। ଆମେ ଆସୁଛୁ, ଟାଟା କରିଦିଅ, ଟାଟା।
ଆସ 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 ଆସ, କୁନୁ ମୁନୁ ଏଇ। କ'ଣଟା? ମଶା।
ମାର ମାର ମାର।
ମଲା। ଦିନରେ ବି। ଆରେ କାହିଁ ହେଉଛି କହିଲେ, ଏଇ ସାଇଡ଼୍ରେ ଯେଉଁ ଜଙ୍ଗଲ ଟାଇପ୍ର ଟିକେ ନାହିଁ କି, ମାନେ ବୁଦା ବୁଦା ଟାଇପ୍ର, ସେଥିପାଇଁ କି ଖୁସି ଲୋ ମୋ ଧନଟା।
ହେଉଛି।
ହେଁ। ତମ ଟିଫିନ୍ ଏଠି ଥୁଆ ହେଇଛି ହେଲା। ମଟର ଆଳୁ ତରକାରୀ ଦେଇଛି ଆଉ ଭଜା ଦେଇଛି, ରୁଟି ଦେଇଛି।
ଜ୍ୟାକେଟଟା ପିନ୍ଧ। ଆଜି ପଠେଇଥିବେ ଅଙ୍କଲ, ବୁଝିଲ? ସେ ଯେଉଁ ଜ୍ୟାକେଟଟା ମ, ତମର, ମୋର ଆଉ ପୁଅର, ତିନି ଜଣଙ୍କର ଜ୍ୟାକେଟ ଆସୁଛି। ପାଣି ବୋଟଲଟା ନେଇଯିବ ସେଠି।
ଟାଟା ସାଙ୍ଗମାନେ। କି ଚୁଗଲୁ ଗୁଗଲୁ ପାଟି ଭିତରେ 5ଟା ଆଙ୍ଗୁଠି ପୁରେଇଛି।
ସେ ତାର କ'ଣ କରୁଛି କଥା, ତାକୁ ସମ୍ଭାଳିବା ମୋ ପାଖରେ ଏବେ କଷ୍ଟ ହେଲାଣି। ସକ୍ସ ପିନ୍ଧିଲନି?
ଟୁକଲୁ, ଟାଟା ଟାଟା।
ଟାଟା କରିଦିଅ।
ଟାଟା।
ଦେଖୁଛ ସେ ହଉଛି କ'ଣ? ଦେଖୁଛ କେତେଟା ଆଙ୍ଗୁଳି ପାଟିରେ ପୁରେଇ ହଉଛି କ'ଣ?
ଟାଟା।
ହଁ।
ଟାଟା।
Bye bye. ସେଟା କେବେକାର ପାଣି? ଓହୋ, ଇଏ କରୁଛ ତମେ, ପାଣି ଭରିନ କି? ହୋଇ, ପାଣି ଭରି ନଥିଲ? ହଉ, ଟାଟା। ହଁ, ତୋ ବାପା ପଳେଇଗଲେ ଡ୍ୟୁଟି। ଦେଖ, ତୋ ବାପା ଭାଗିସ୍ ପଳେଇବେ ଏବେ ତୋ ବାପା ଡ୍ୟୁଟି। ପଚାରିଲୁ ତୋ ସାଙ୍ଗମାନେ, ଦେଖ ମୋ ବାପା ମୋତେ ଛାଡ଼ି ପଳେଇଲେ ଡ୍ୟୁଟିକୁ। ଦେଖ ବାପା କେମିତି ପଳଉଛନ୍ତି ମୋତେ ଏକା କରିଦେଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ମୋ ପୁଅକୁ ଗାଧେଇ ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସେ ଏବେ ଦେଖୁଥିବେ କେମିତି କ'ଣ କାନ୍ଦୁଛି କେତେ ଜୋରସେ। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲି ଆଉ ପୁଅ ଏବେ ଶୋଇକି ଖେଳୁଛି। ଆକ୍ଚୁଆଲି ମୁଁ ଯେତେବେଳେ ଗାଧେଇ ଯାଇଥିଲି, ସେ କ'ଣ କି ମାନେ ରହୁନଥିଲା, କାନ୍ଦୁଥିଲା। ତ ମୁଁ ତାକୁ ଫୋନ୍ରେ ରାଇମ୍ସ ଲଗେଇକି ଯାଇଥିଲି, ସେ ସେଇଟା ଶୁଣୁଥିଲା। ଆଉ ଏବେ ମୁଁ ତ ରୋଷେଇ କରିସାରିଛି ସବୁକିଛି, ଏବେ ଖାଲି ଭାତ ମୋତେ ବନେଇବାର ଅଛି। ତ ମୁଁ ଏବେ ଚାଉଳ ଧୋଇକି ଭାତଟା ବସେଇଦିଏ। ତ ରୋଷେଇ ତ ମୁଁ ସବୁ ସାରି ଦେଇଛି, ବାସ୍ ଖାଲି ଏବେ ଦେଖିପାରୁଥିବେ ଚାଉଳଟା ଧୋଉଛି ଆଉ ସେଥିରେ ଭାତ ଏବେ ବସେଇବି। ବାସ୍ ଭାତ ବସେଇ ସାରିଲା ପରେ ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି ଯେହେତୁ, ତ କିଛି ପାଟିରେ ପକେଇଦେବି। କ'ଣ ଖାଇବି ଭାବୁଛି। ଚାଲନ୍ତୁ, ମୁଁ ଏବେ କ୍ଷୀର ଗରମ କରୁଛି। ଚାହା ନ ଭାବୁଛି ଚାହା ଖାଇବିନି, କଫି ଟିକେ ପିଇଦେବି। ତ ଶୀତ ଦିନେ କଫିଟା ବେଷ୍ଟ ଆକ୍ଚୁଆଲି, ତ କଫି ଟିକେ ପିଇଦେବା ଚାଲନ୍ତୁ। ଅବଶ୍ୟ ଏଠି ଖରା ହେଉଛି, କିନ୍ତୁ ଶୀତ ଦିନ ନା ଯେହେତୁ, ତ ସେଥିପାଇଁ କଫିଟା ଶୀତ ଦିନ ପାଇଁ ବେଷ୍ଟ ଚାହାଠୁ। ତ ଚାଲନ୍ତୁ, କ୍ଷୀର ଗରମ ହେଇସାରୁ, ମୁଁ କଫି ଆଉ ବିସ୍କୁଟ୍ ନେଇ ଆପଣଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖୁଥିବେ ମୁଁ ଏଠି ଇଣ୍ଡକ୍ସନରେ ଭାତ ବସାଇ ଦେଇଛି। ତ ତା ଭିତରେ ଚାଲନ୍ତୁ ଦେଖିବା ମୁଁ ବି କଫି ବିସ୍କୁଟ୍ ଟିକେ ଖାଇଦେବି। ବାକି ମୋ ପୁଅକୁ ଟିକେ ଦେଖିବା, ମୋ ପୁଅ କ'ଣ କରୁଛି। ଧନ, କ'ଣ ହେଇଛି ବାବା? ତମେ ଫ୍ରେଣ୍ଡ ମାନଙ୍କ ସହିତ ଆଜି କଥା ହେଲଣି? ସକାଳୁ କଥା ହେଇନ ନା? କାହିଁ କଥା ହେଇନ? କଥା ହେଇନ କାହିଁକି? ତ ମୁଁ ଏବେ ଆସିଗଲି ଖାଇବା ପାଇଁ। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୁଁ କଫି ଟିକେ ଆଣିଛି। ମୁଁ ଖାଇବା ଭିତରେ ତାକୁ ଟିକେ ରାଇମ୍ସ ଶୁଣେଇଦିଏ। ତ ଫୋନ୍ ୟୁଟ୍ୟୁବରେ ଲଗେଇଦେବି, ତ ସେ ଶୁଣିବ। ବାକି ମୁଁ ତା ଭିତରେ ଖାଇ ନେଇଥିବି, ଆପଣମାନଙ୍କ ସହିତ ତାପରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଛି ବିସ୍କୁଟ୍ ଆଉ କଫି। ତା ଭିତରେ ପୁଅ ବି ଶୋଇପଡ଼ିଛି। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ସେ ପୁରା ନିଦରେ ଶୋଇପଡ଼ିଛି। ତାକୁ ଶୀତ ଟିକେ ଲାଗୁଛି, ତ ସେଥିପାଇଁ ତାକୁ ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି, ନହେଲେ ସେ ସବୁବେଳେ ହାଫ୍ ପିନ୍ଧି ବୁଲୁଥାଏ। ତ ପୁରା ନିଦରେ ସେ ଶୋଇପଡ଼ିଛି। ଏଠି ତାକୁ ଗୋଟେ ମଶାଟେ କାମୁଡ଼ି ଦେଇଛି। ଆକ୍ଚୁଆଲି ରାତିରେ ପ୍ରବଳ ମଶା ହେଉଛନ୍ତି, ଯେଉଁଥିପାଇଁ କି ମାନେ ରାତିରେ ଏକ ତ ଶୋଉ ଶୋଉ ପୁରା ଲେଟ୍ ହେଉଛି ୟା ପାଇଁକା। ବାକି ମଶା ମାନେ ସେକେଣ୍ଡ କଥା ହେଉଛି କ'ଣ କି ମାନେ ମଶା ଶୋଇ ଦେଉନାହାନ୍ତି ଆମକୁ। ମାନେ ଯେତେ ତୁମେ ଅଲ୍ ଆଉଟ୍ ଲଗାଅ, ବାକି ମଶା ଧୂପ ଲଗାଅ, ଗୋଟେ ନିମ୍ର ଗୋଟେ ଆସୁଛି ଯେଉଁ ଯେମିତି ଧୂପକାଠି ଟାଇପ୍ର, ସେଟାକୁ ବି ଲଗା, ମାନେ ସେଇଟା ଆକ୍ଚୁଆଲି ଲଗାଇବା କଥା ନୁହଁ, କାହିଁକିନା ମାନେ ଛୋଟ ପିଲାଟା ତ ସେଥିପାଇଁ ମାନେ ଲଗା ହୁଏନି। ଫିର୍ ବି ଆମେ ଭାବିଲୁ ନିମ୍ ମାନେ ଯେଉଁ ପୁରା ବେଶୀ କଡ଼ା ଗ୍ୟାସ୍ ହେଲେ କାଳେ ମଶା ରହିବେନି, କିନ୍ତୁ ତାପରେ ବି ସେମାନେ ଆସୁଛନ୍ତି। କ'ଣ କରାଯାଇପାରିବ ମଶାଙ୍କର କିଛି ବି ମାନେ ଛାଡ଼। ତ ଭାତଟା ଫୁଟିଲାଣି କି ନାହିଁ, ଚାଲନ୍ତୁ ଦେଖି ଆସିବା। ଏବେ ଦେଖିପାରୁଥିବେ, ଭାତ ମଧ୍ୟ ଫୁଟିକି ମାନେ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଭାତ ହେଇଗଲାଣି, କାହିଁକିନା ଏ ଚାଉଳଟା ସେଦିନ ଆମେ ଆଣିଲୁ ଯେ ଆମେ ତାଙ୍କୁ କହିଲୁ କି ଏ ଜିରା ରାଇସ୍ ପାଇଁ ଯେମିତି ଚାଉଳ ଟିକେ ଭଲ ରେଷ୍ଟୁରାଣ୍ଟରେ ଖାଆନ୍ତି, ତ ସେମିତି ଚାଉଳ ଦେଖ। ନର୍ମାଲ୍ ବି ଚାଉଳ ଆସୁଛି, କିନ୍ତୁ ଆଜିକାଲି ତ ଟିକେ ସରୁ ଚାଉଳ ସମସ୍ତେ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ଆମେ ଆଣିଲୁ। ଏ ଚାଉଳଟା ଏତେ ବଢ଼ିଆ ଯେ ଭାତ ବହୁତ ଭଲ ଲାଗୁଛି, ମାନେ ଖାଇବାକୁ ବହୁତ ଭଲ ଲାଗୁଛି, ବାକି ବହୁତ ଶୀଘ୍ର ମଧ୍ୟ ହେଇ। ତ ଫ୍ରେଣ୍ଡସ୍, ଭାତ ତ ବନିବା ପାଇଁ ଆଉ କିଛି ସମୟ ଲାଗିବ, ନିହାତି ଆଉ 2 ମିନିଟ୍ ଭିତରେ ହେଇଯିବ। ତା ଭିତରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇଯାଉଛି। ତ କାଲି ରାତିର ଷ୍ଟୋରିକୁ ଆପଣ ତ ଶୁଣିଥିବେ କି ମାନେ କେମିତି କ'ଣ ଆଙ୍କର ଯାତ୍ରା ଯିବା ପାଇଁ ଇଣ୍ଟରେଷ୍ଟ ଥିଲା। ଆକ୍ଚୁଆଲି ଯାତ୍ରା ଯିବାକୁ ଇଣ୍ଟରେଷ୍ଟ ନାହିଁ, ମାନେ ସେମିତି ମାନେ କୁହନ୍ତିନି, ମାନେ କଳାପ୍ରେମୀ ଲୋକଙ୍କୁ ମାନେ କିଛି ବି ଦିଅ ସେ କରିଦେବେ, ତାକି ସେ ଫିଲ୍ମ ହେଉ, ମାନେ ଯାତ୍ରା ହେଉ କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ବି ହେଉ, ସେ କରିନେବେ। ତ ଯାହା ବି ହେଉ, ସେ ତ ଯାଉଥିଲେ ସେ ଲାଇନ୍ରେ, କିନ୍ତୁ ଘରେ ବଡ଼ ଭେଣେଇ ତାଙ୍କୁ, ଶୁଣିଛନ୍ତି ଆପଣ ଅଲରେଡ଼ି ସବୁ କଥା, ଫିର୍ ବି ମୁଁ କହୁଛି। ବଡ଼ ଭେଣେଇ ଆକ୍ଚୁଆଲି ତାଙ୍କୁ ମାନେ ମଠ ମାନେ ଥିଲା ଗୋଟେ ଗାଁରେ ମଠ ଅଛି ଠାକୁରାଣୀଙ୍କର, ତ ସେଠିକି ନେଇ ବହେ ବିଗିଡ଼ିଲେ। କହିଲେ କି ଆମେ ତୋତେ ପାଠଶାଠ ପଢ଼େଇଛୁ ଏତେ ଟଙ୍କା ଦେଇ, ତୁ ଗଭର୍ଣ୍ଣମେଣ୍ଟରୁ OUT pass କଲୁ, ତ ତାପରେ ତୁ ଚାହୁଁଛୁ ମାନେ ଯାତ୍ରାରେ ଯାଇକିନି ଇଏ କରିବା ପାଇଁ। ଆଉ ତ ଯାହା ବି ହଉ, ସେ ତ ସେ ଲାଇଫ୍ ତ ଯାଇଛି, ଛାଡ଼। ମାନେ ମୁଁ ବି ଯେବେ ଶୁଣେ ତାଙ୍କ ପାଖରେ ମୋତେ ଭାରି ହସ ଲାଗେ। ତ ମାନେ ମୋର ବି ଜଣେ ଦିଅର ହେବେ, ମାନେ ମାମୁଁଙ୍କ ପୁଅ ୟାଙ୍କର, ତାଙ୍କ ନାଁ କାହ୍ନା। ସିଏ କୁହନ୍ତି ସର୍ବହରା। ତ ଯାହା ବି ହଉ, ମୋତେ ମାନେ ସେ ପ୍ରାୟ ଟାଇମ୍ ଫୋନ୍ କରନ୍ତି, କହିବେ ଭାଉଜ ସର୍ବହରା କ'ଣ କରୁଛି, ଏମିତି ଡାକନ୍ତି ତାଙ୍କୁ। ତ ମୁଁ ତୁମେ ଏମିତି କାହିଁ କହୁଛ? ମୁଁ କହେ ନା ଜାଣିଛ ସେ ଏମିତି କରିଥିଲା। ଆକ୍ଚୁଆଲି ଇଏ ମୋତେ କହିନଥିଲେ, ମୁଁ ତାଙ୍କ ପାଖରୁ ଶୁଣିଥିଲି। ସବୁ ଜିନିଷପତ୍ର ହଜେଇକି ଆସିଥିଲେ। ଖଜା ଆଙ୍କୁ ବହୁତ ଭଲ ଲାଗେ, ପୁରୀ ଖଜା, ସେଇଟା ତ ଫେମସ୍, ଛାଡ଼। ବାକି ତାକୁ ବି ଆଣିଥିଲେ କେତେ 2.5 କିଲୋ ନା କେତେ ଆଣିଥିଲେ ସେଇଟା। ତ ଯାହା ବି ହଉ, ଏମିତି ସବୁ ସିଚୁଏସନ୍ ଚାଲିଛି। ଆଉ ଏବେ ତ ମୁଁ କ'ଣ କରିବି, ପୁଅ ତ ଶୋଇପଡ଼ିଲା। ଯାଉଛି ମୁଁ ଭାତଟା ଆକ୍ଚୁଆଲି ହେଇଯାଇଥିବ ବୋଧେ, ମୁଁ ଦେଖେ। ଭାତ ଯଦି ହେଇଯାଇଥିବ, ଭାତଟା ପେଜ କାଢ଼ି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି, କାହିଁକିନା ଭାତ ହେଇଯାଇଥିଲା, ତ ଭାତ ପେଜ ଅଲଗା କରି ଆସିଲି। ତ ଇଏ ବି ଉଠି ପଡ଼ିଲା ତା ଭିତରେ। ମୋର ମାନେ ଭାତ ଗାଳିବା ସରିଛି, ତ ଇଏ ସାଙ୍ଗେ ସାଙ୍ଗେ ଚିଲେଇ ଦେଲା। ମୁଁ ଭାବିଲି ଉଠି ପଡ଼ିଲା, ଦେଖିଲା ବେଳକୁ ସତରେ ସେ ଉଠିଛି। ତାକୁ ପୁଣି ଆଉଥରେ ଶୋଇବାକୁ ଚେଷ୍ଟା କଲି ଯେ ସେ ଶୋଇଲାନି, ପୁଣି ପଳେଇ ଆସିଲା। ତାପରେ ପୁଣି ଏବେ ଫୋନ୍ ଆସିଥିଲା, ସେ ଫୋନ୍ କରିଥିଲେ କି ମାନେ ବାଟରେ ଯାଉଥିଲେ ଗୋଟେ ବାଟରେ ତ ଆପଣ ଜାଣିଛନ୍ତି ଗୋଡ଼ି ଭଲ ମନ୍ଦ ଏମିତି ପଶିକି ମାନେ ଟାୟାର ପଙ୍କଚର୍ ହୁଏ। ତ କ'ଣ ଗୋଟେ କଣ୍ଟା, ମତଲବ ମାନେ କ'ଣ ସେଇଟା ଯେଉଁ ପିରକ କି କିଛିଟା ବି ଜାଣିନି, ତ ସେ କଣ୍ଟା କିଛି ଗୋଟେ ଗଳିଯାଇଛି, ଯାହାଫଳରେ ମାନେ ଏମିତି ଚକା ଲିକ୍ ହେଇଯାଇଛି ହାକର ବାଁ ପଟଟା। ତ ସେ ହଠାତ୍ ଗାଡ଼ି ଚଲାଉ ଚଲାଉ ଦେଖିଲେ କି, ତ ମୋତେ କହିଲେ କି ଆଉ ଫୋନ୍ କରିଥିଲେ, କହିଲେ କି ଏମିତି ଗାଡ଼ି ଚକାଟା ଲିକ୍ ହେଇଗଲା, ମୁଁ କାମରେ ଯାଉଥିଲି, ଅଧା କାମ କରିଛି, ତ ମୁଁ ଏଠି ବସିଛି ଗୋଟେ ପେଟ୍ରୋଲ ପମ୍ପ ପାଖରେ। ତାଙ୍କର ଷ୍ଟାଫ୍ ଜଣେ ଆସିକି ମାନେ ଯେଉଁ ମେକାନିକ୍ ନେଇକି ଆସିଲେ, ତ ସେ ଏବେ ଗାଡ଼ି ସଜଡ଼ା ହେଉଛି। ବାବା, କ'ଣ କରୁଛ ତମେ? ବାନ୍ତି ହେଲା? ଆକ୍ଚୁଆଲି ସେ ବାନ୍ତି ମାନେ ଏବେ ସାଙ୍ଗେ ସାଙ୍ଗେ କରିଦେଲା, ତ ପୁଣି ଟିକେ ଟିକେ ବାନ୍ତି ହେଉଛି ତା'ର। ତ ଯାହା ବି ହଉ, ମାନେ ଏମିତି ହଁ, ଚକା ତାଙ୍କର ଲିକ୍ ହେଇଯାଇଛି, ତ ସେଇଟା ସଜାଡ଼ିକି ପୁଣି କେଉଁଠି ଗୋଟେ ମିଟିଂ ଅଛି ଗୋଟେ ଚାଷୀମାନଙ୍କର, ତ ସେଠିକି ଯିବେ ସେ, ଯାଇକି ମିଟିଂ ସାରିକି ପୁଣି ଘରକୁ ଫେରିବେ। ଆଉ ଓ କ'ଣ ହେଲା ଦେଖ, ଫ୍ରେଣ୍ଡସ୍ ମାନେ ତୁମକୁ ଦେଖୁଛନ୍ତି ନା? ତୁମେ ଏମିତି ଚଗଲା କାହିଁ? ତମେ ଯଦି ଏମିତି ଚଗଲା ହେବ, ଫ୍ରେଣ୍ଡସ୍ ମାନେ କ'ଣ କହିବେ? କହିବେ ରୁଦ୍ର ବେଟାଟା ବହୁତ ଦୁଷ୍ଟ, ପୁରା ଦୁଷ୍ଟ, ସବୁବେଳେ ଚଗଲା ହେଉଛି, ସବୁବେଳେ ଚଗଲା ହେଉଛି, ସବୁବେଳେ ଚଗଲା ହେଉଛି। ସେ ଆକ୍ଚୁଆଲି ମାନେ କ'ଣ କହିବି, ଆ କଥା ମୁଁ ବି ବୁଝିପାରୁନି। ମାନେ ଦେଖନ୍ତୁ କେମିତି, ମାନେ କିଛି ଦୁନିଆ ବିଷୟରେ ଜାଣିନି, ମାନେ କିଛି ମାନେ ମାଛିକୁ ମ କହୁନି, ସେମିତି ବସିକି। ବହୁତ ବଦମାସ, ପକ୍କା ବଦମାସ ପିଲା ନା ତମେ? ବଦମାସ ନା? ଦେଖ, ଫ୍ରେଣ୍ଡସ୍ ମାନଙ୍କ ସହିତ କଥା ହେଲ। କୁହ, ଫ୍ରେଣ୍ଡସ୍ ମାନେ, ତମେ ମୋତେ ଲାଇକ୍ କରୁଛ? ହଁ, ମୋତେ ଲାଇକ୍ କରୁଛ କି? ଯଦି ମୋତେ ସତରେ ତମେ ଲାଇକ୍ କରୁଛ, ତାହେଲେ ମୋତେ ଗୋଟେ ଲାଇକ୍ ଦେଇଦେବ। ଏମିତି ଏମିତି ଦେଖେଇଦିଅ, ଏଇଟା ହେଉଛି ଲାଇକ୍, ମୋତେ ଏମିତି ଗୋଟେ ଲାଇକ୍ ଦେଇଦେବ ଏମିତି, ହେଲା? ମୋତେ ଲାଇକ୍ ଦେଇଦେବ। କହିଦେଲ, କହିଦେଲ। କୁହ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ମୋ କଥା ଟିକେ କହିବ କମେଣ୍ଟରେ, ମୁଁ ଦୁଷ୍ଟ ପିଲା କି ଭଲ ପିଲା? ମୋତେ ଘରେ ସବୁବେଳେ ପାଟି କରୁଛନ୍ତି। ହେଇ, ତମ ଛିଙ୍କ ପଡ଼ିଗଲା ନା? ଛିଙ୍କ ପଡ଼ିଗଲା। ଦେଖନ୍ତୁ ସେ କେମିତି ହସୁଛି, ଭାରି ଖୁସି ହେଇଯାଉଛି ଆକ୍ଚୁଆଲି ଫୋନ୍ ମାନେ ଦେଖିଲା ବେଳକୁ। ଆଉ ହୁଏତ ସେ ବଡ଼ କିନ୍ତୁ ମୋତେ କାମୁଡ଼ିବାକୁ ଆସୁଛି। ତ ସେ ଯେତେବେଳେ ମୋତେ ଲାଗୁଛି କି ସେ ଯେତେବେଳେ ବଡ଼ ହେଇଯିବ, ଯଦି ଆପଣମାନଙ୍କର କମେଣ୍ଟ ଆଉ ତା'ର ଛୋଟବେଳର ଭିଡ଼ିଓ ଦେଖିବ କି ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାକୁ ଲାଇକ୍ କରୁଛନ୍ତି, ତ ସେ ବହୁତ ଖୁସି। ତ ସେ ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଚଗଲା ବି ହେଲାଣି। ସେ ନିହାତି ଭାବରେ ମାନେ ଭାବିବ କି ନାଇଁ, ମୁଁ ଯେତେବେଳେ ଛୋଟ ହେଇଥିଲି, ଯାହା ହଉ ମୋତେ ଏତେ ସାରା ଭଲ ପାଇବା ଦେଉଥିଲେ ଲୋକମାନେ, ଏତେ ସାରା ଲାଇକ୍ କରୁଥିଲେ ମୋତେ, ଯାହାଫଳରେ କି ଯାହା ବି ହଉ ତା ମନଟା ଆକ୍ଚୁଆଲି ଟିକେ ଖୁସି ହେଇପାରିବ ନା। ତ ସେଥିପାଇଁ ତା ତରଫରୁ ମୁଁ ବି କହୁଛି, ଆପଣମାନେ ଟିକେ ତା ବିଷୟରେ ଲେଖି କିଛି ନା କିଛି ପଠାନ୍ତୁ, ଯାହାକୁ ସେ ଦେଖିକି ବଡ଼ ହେଲେ ସେ ଦେଖିଲେ ବହୁତ ଖୁସି ହେବ। ଧନ, କଥା ହେଲା। ଏ ଦେଖ, ଏ ଦେଖ, ଏଠି ଠିଆ ହଉନ ଟିକେ। ବାବା, ସେ ହେଉଛି କ'ଣ? ଧନ, ଟିକେ ଠିଆ ହେଇଗଲ, ଠିଆ ହେଇଗଲ। ହଁ, ମୋତେ ଦେଖିଲ ସମସ୍ତେ? ତ ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ ଖାଇବି।
ଟାଇମ୍ ବି ବହୁତ ହେଲାଣି, ତ ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ୟାଙ୍କ ବିଷୟରେ ମୁଁ ନେଇକି ଆସିବି। ସୋ ଜୟ ଜଗନ୍ନାଥ, ନମସ୍କାର।